ହ୍ୟାଲୋ ଫ୍ରେଣ୍ଡସ୍,
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ମୋର ଆଉ ଗୋଟିଏ ନୂଆ ବ୍ଲଗକୁ। ଆଉ ବ୍ଲଗ ଏବେ ଷ୍ଟାର୍ଟ କରୁଛି ମୁଁ ଦିନ 3ଟାରେ, ମାନେ ଏବେ ସବୁ କାମ ସାରିକି ଖିଆପିଆ ସରିଗଲାଣି ସବୁ। ଆଉ କ'ଣ ସବୁ ଖାଇଲି ମୁଁ ସେଟା ବ୍ଲଗ ଦେଖେଇବି ଆପଣଙ୍କୁ। ଆଉ ଦେଖନ୍ତୁ ଏଠି ଗୁଲୁ ମାମା କ'ଣ କରୁଛି।
ତ ସାରିକି ମୁଁ ସ୍ୱାମୀଙ୍କୁ ଆଉ ଗୁଲୁ ମାମାକୁ ଦେଇ ଦେଇଥିଲି ଖାଇବାକୁ, କାହିଁକିନା ସ୍ୱାମୀର ସେକେଣ୍ଡ ସିଫ୍ଟ ଯେହେତୁ ଡ୍ୟୁଟି, ସେ ଖାଇକି ଫଟାଫଟ ଯିବେ। ଆଉ ଏତେ ଜଲ୍ଦବାଜିରେ ଗୁଲୁ ମାମାକୁ ଯେଉଁ ଗଧେଇଥିଲି, ତାର କପଡ଼ା ପଡ଼ିଯାଇଥିଲା, ଧୋଇ ପାରିନଥିଲି। ଆଉ ସେ ବାପା, ତା ବାପା ଡ୍ୟୁଟି ଖାଇକି ବାହାରିକି ଗଲା ପରେ ମୁଁ ପଳେଇ ଆସିଲି ଏଠି କପଡ଼ା ଧୋଇତେ। ଆଉ ଲୁଗା ବି ଏଠି ମାନେ ଗାଧେଇକି ଯେଉଁ ଲୁଗା ଧୋଇଥିଲି, ତାକୁ ବି ଶୁଖେଇ ନଥିଲି, କାହିଁକିନା ସେକେଣ୍ଡ ସିଫ୍ଟ ଏଠି ଗୋଟେ ବେଳୁ ସେ ଖାଇବେ। ତେଣୁ ବହୁତ ବ୍ୟସ୍ତ ଭିତରେ ମୁଁ ଆଉ ଏସବୁ କାମ କରିପାରେନି। ମୁଁ ସେ ଗଲା ପରେ ଏସବୁ କାମ ସାରିଦେଇ ସାରିଲା ପରେ ମୁଁ ଖାଇ ବସେ। ତାପରେ ଏଠି ସେଇ ତା ଗୁଲୁ ମାମାର ଯେଉଁ କପଡ଼ା ଥିଲା, ଗାଧେଇଥିଲି, ଏଠି କପଡ଼ା ପକେଇ ଦେଇଥିଲି, ତାକୁ ଧୋଇଦେଲି। ଧୋଇ ସାରିଲା ପରେ ମୁଁ ଗାଧୋଇ ସାରିକି ଯେତିକି କପଡ଼ା ଧୋଇଥିଲି, ତାକୁ ବି ଶୁଖେଇ ନଥିଲି, ତା ସହିତ ଏଠି ଶୁଖେଇଦେଲି। ଆଉ ଶୁଖେଇ ସାରିଲା ପରେ ଏଠି ଯେତିକି ଲୁଗା କାଲିର ଲୁଗା ଥିଲା, ତାକୁ ବି ଉଠେଇ ନଥିଲି। ଏଇ କାମଟା ମୋର ଏବେ ହିଁ ଚାଲେ। କାମ ସରିଲା ପରେ ରୋଷେଇବାସ, ତାଙ୍କୁ ସେ ଡ୍ୟୁଟି ଗଲା ପରେ ମୋର ଏଇସବୁ କାମ ଚାଲେ। ତାପରେ ଲୁଗା ଉଠେଇକି ମୁଁ ପଳେଇ ଆସିଲି। ତାପରେ ମୁଁ ଏଠି ଅଣ୍ଡା ଅମଲେଟ୍ କରିନଥିଲି, ଆଉ ଏଠି ପଳେଇ ଆସିଲି। ଏଇଟା ବୁଧବାରର ଭିଡ଼ିଓ, କେହି ଭାବିବେନି କି ଗୁରୁବାର ଅଣ୍ଡା ଖାଉଛି, ଜମା ବି ନୁହେଁ। ଏଇଟା ଯେହେତୁ ବୁଧବାର ଦିନ ଭିଡ଼ିଓ, କାହିଁକିନା ଗୋଟେ ଦିନ ପୂର୍ବରୁ ରେକର୍ଡ଼ିଂ କରିକି ଆଉ ଗୋଟେ ଦିନ ହିଁ ଏଡ଼ିଟିଂ କରିକି ଛାଡ଼ିବାକୁ ପଡ଼େ, ସେଦିନ ତ ଟାଇମ୍ ହୁଏନି। ତାପରେ ଅଣ୍ଡା ଅମଲେଟ୍ କରିଦେଇକି ମୁଁ ପଳେଇ ଆସିଲି ଏଠି ଖାଇବା ନେଇକି। ଆଉ ଗୁଲୁ ମାମାକୁ ସେଠି ଟିକେ କାର୍ଟୁନ୍ ଲଗେଇ ଦେଇଥିଲି, ସେ ବସିକି ଦେଖୁଥିଲା। ସେଇ ଭିତରେ ମୁଁ ଖାଇ ବସିଗଲି। ଆଉ ଗୁଲୁ ମାମା ଆସିକି ଏଠି ଟିକେ ମୋତେ ଗେଲ କରିଦେଉଥାଏ। ତାପରେ ଏମିତି ହେଇକି ସେ ତାର ମୋର ଖାଇବାର ଝିଅର ଏଠି ସରିଲା, ମାନେ ଲଗା ଲଗି। ତାପରେ ତା ଫେସ୍ କ୍ରିମ୍, ଆଉ ଏଇ ଫେସ୍ କ୍ରିମ୍ ଲଗେଇଲା ବେଳେ ତାର ଯେଉଁ କାନ୍ଦ ଲୋ ବାବା, ମାନେ ସିଏ ନିଜେ ଲଗେଇବ, କିନ୍ତୁ ତୁମେ ଯଦି ନିଜେ ମାନେ ମୁଁ ଯଦି ଲଗେଇଦେବି, ପୁରା ପାଟି ଚିଲେଇବ ଯେମିତି କିଏ ପିଟିଛି କି କ'ଣ, ଏମିତି ବଦମାସି ତାର। ତାପରେ ମୁଁ କହିଲି ଟିଟି ପିନ୍ଧା, କହିଲା କୋଡ଼ ଦେଖା। ତାପରେ ଏମିତି ଏଠି କୋଳରେ ଶୋଇଲା। ତାପରେ ମୁଁ ତାକୁ ଟିଟିଟା ପିନ୍ଧିଦେଲି ଆଉ କଳା ଟିକାଟା ମୁଁ ଲଗେଇଦେଲି। ଆଉ ଗୁଲୁ ମାମା ଏମିତି ବଦମାସି ଯେ କରୁଥାଏ ସେଇ ସମୟରେ, ଦେଖନ୍ତୁ। ଆଉ ଲଗେଇ ସାରିଲା ପରେ ତାକୁ ଏଠି କେତେ କିସ ବୁଝେଇଲାକୁ ଯାଇକି ଧୀରେ କିସ ସେ ରହୁଥାଏ, କିଛି କଥା କହୁଥାଏ, ମୁଁ ତା ସାଙ୍ଗରେ ଗୀତ ଗାଉଥାଏ। ତାପରେ ଏମିତି କରିକି ତାକୁ ଟିଟା ପିନ୍ଧାଟା ସରିଗଲା। ତାପରେ ସାରିଲା ପରେ ଭାବିଲି ଟିକେ ଶୋଇପଡ଼ିବା, ଆଉ କିଛି କାମ ନାହିଁ ଯେହେତୁ। ଆଉ ଗୁଲୁ ମାମା କହିଲେ, ମାମା ଚାଲ ଶୋଇପଡ଼ିବା। ସେ କହୁଥାଏ ନାଇଁ ଶୋଇବାନି। ତାପରେ ମୁଁ କହିଲି ଆ ତ ମୁଣ୍ଡଟା କୁଣ୍ଡେଇ ଦେଇ ଆ ପଳେଇଆ। ତାପରେ ଦେଖନ୍ତୁ, ତାପରେ ତା ମୁଣ୍ଡଟା କୁଣ୍ଡେଇ ଦେଉଥାଏ। ତାପରେ ଦେଖନ୍ତୁ କେମିତି ତା ନଟଙ୍କି, ଆଉ ଏମିତି ଧୀରେ ଧାରିକି ଦେଖୁଥାଏ। ତା ଷ୍ଟାଇଲ୍ ଦେଖୁନାହାନ୍ତି ମୋ ଝିଅର, ସୁନା ମାଟା ମୋର, ଆଉ କ'ଣ କହିବି। ତାପରେ ଗୁଲୁ ମାମା କହିଲି, ମାମା ଚାଲ ଶୋଇବା। ତା ଆଗରୁ ପାଣି ବି ସେ ପିଇ ନଥିଲା। ତାପରେ ମାମା କହିଲା, ମା କହୁଛି ମାମା ମୋର ଉଦା ହେଇଗଲା, ୱାଇପ୍ସଟା ପଡ଼ିଥିଲା, ମୁଁ ତାକୁ ଉଠି ନଥିଲି, ସେ ସେଥିରେ ବସି ପଡ଼ିଛି, ଉଦା ମାନେ ତା ପ୍ୟାଣ୍ଟଟା ଉଦା ହେଇଗଲା। କହିଲା ମାମା ଉଦା ହେଇଗଲା। ଆଉ ତାକୁ କହିଲି ମାମା ତୁ ଟିକେ ପାଣି ପିଇଦେ। ନାହିଁ, କହିଲା ମାମା ତୁ ପିଇଦେ ନା ମୁଁ ପିଇବି। ଆଉ ମୁଁ ଯେତେବେଳେ ପାଣି ପିଇବି, ସିଏ ପିଇଲେ କହିବ ମାମା ତୁ ବି ପିଇ। ତାପରେ ସାଙ୍ଗ ହେଇକି ଆମେ ମା ଝିଅ ଟିକେ ପାଣି ପିଇଦେଲୁ ଖାଇକି, ଯେହେତୁ ପାଣି ପିଇ ନଥିଲି। ତାପରେ ମୁଁ ଶୋଇପଡ଼ିଲି, ତାକୁ ଦେଖନ୍ତୁ। ତାପରେ ଏମିତି କେତେ ତାକୁ କହିଲି ବାଇ ଆସିବ ଶୋଇପଡ଼େ, ଏମିତି କରିକି ଯାଉ ଆମେ ମା ଝିଅ ଶୋଇପଡ଼ିଲୁ। ତାପରେ ଉଠିଲି, ପ୍ରାଚୀ ଆସି ଯାଇଥିଲା ତଳକୁ ଖେଳିବା ପାଇଁ ଯିବ ବୋଲି। ଆଉ ସିଏ ପ୍ରାଚୀକୁ ଦେଖିକି ଦୌଡ଼ିକି ପଳେଇଛି, ମାନେ ଆଉ ଛାନିଆ ହେଇକି। ତାପରେ ମୁଁ ଏଠି ଯେମିତି ଦେଖିଲା ତା ନାନୀ ସାଇକେଲ ଦୌଡ଼ିକି ତ ଦୌଡ଼ିଛି। ଆଉ ତାପରେ ଏମିତି ତା ନାନୀ ସହିତ ଏଇ ସାଇକେଲ ବସିକି ଖୁସି ତାର ଦେଖୁନାହାନ୍ତି, ତାର ତ ପୁରା ମଜା। ଆଉ ତାପରେ ତାଙ୍କର ଦୁଇ ଭଉଣୀ ସାଇକେଲ ଟିକେ ଚଲେଇଲେ। ମୁଁ କହିଲି ଚାଲ ତଳ। ଆଉ ଆମର ଏପଟେ ସାଇଡ଼୍ର ଭିଉଟା କେତେ ସୁନ୍ଦର, ପାହାଡ଼ ଏତେ ବଢ଼ିଆ ଲାଗେ ଏପଟେ ଭିଉଟା, ଫାଙ୍କା ଫାଙ୍କା ଜାଗା, ବହୁତ ଭଲ ଲାଗେ। ତାପରେ ମୁଁ ତାକୁ ଡାକିଲି ଘରକୁ ଯା, ସେ ଜମା ବି ଆସିଲାନି, ସେ ଭାଉଜ ପାଖରେ ଗଲା। ମୁଁ କହିଲି ତୁ ଯା, ମୁଁ ପରେ ତୋତେ ନେଇକି ଆସିବି। ତାପରେ ମୁଁ ପଳେଇ ଆସିଲି ତା ଗାଡ଼ିଟା ତାକୁ ଧରିକି ଆସିକି। ତାପରେ ଲୁଗା ଚେଞ୍ଜ କରିଦେଇକି, ଯେହେତୁ ସନ୍ଧ୍ୟା ଦିଆ ଟାଇମ୍ ହେଇଗଲା, ଆଉ ସନ୍ଧ୍ୟା ଦେବା ପାଇଁ ମୁଁ ପଳେଇ ଆସିଲି ଏଠି। ଆଉ ଗୁଲୁ ମାମା ସେଠି ତଳେ ଏତେ ଜୋର ଯେ ଚିଲଉଥାଏ, ମାନେ ଉପରକୁ ଆବାଜ ଆସୁଥାଏ, ଏତେ ଜୋର ଚିଲଉଥାଏ। ତାପରେ ଏମିତି କରିକି ମୁଁ କହିଲି ସନ୍ଧ୍ୟାଟା ଦେଇଦିଏ, ତାପରେ ଯିବି ତାକୁ ନେଇ ଆସିବି। ଆଉ ଏମିତି କରିକି ଠାକୁରଙ୍କୁ ମୁଁ ସନ୍ଧ୍ୟା ଦେଇ ଦେଇଥିଲି। ଆଉ ଗୁଲୁ ମାମା ଥାନ୍ତା ଯଦି ଏଠି ଭୋଗ ଖାଇଥାନ୍ତା, ସେ ପରେ ଆସିଲେ ଖାଇବ। ଆଉ ମୁଁ ଠାକୁରଙ୍କୁ ଏଠି ସନ୍ଧ୍ୟା ଦେଇ ସାରି ମାନେ ଦେଉଛି। ତାପରେ ସନ୍ଧ୍ୟା ଦେଇସାରିଛି, ହଠାତ୍ କିନା କରେଣ୍ଟ ପଳେଇଲା, ପୁରା ଅନ୍ଧାର ହେଇଗଲା ସବୁ। ତାପରେ ଗୁଲୁ ମାମାକୁ ଧରିକି ନେଇକି ଆସିଲି। ଏମିତି ବଦମାସି ହେଉଥିଲା, ତାକୁ ବହୁତ ବୁଝେଇକି ନେଇକି ଆସିଲି। ତାପରେ ଏଠି କହିଲା ମାମା ମୁଁ ଭୋଗ ଖାଇବି। ମୁଁ କହିଲି ହଉ ଯା। ତାପରେ ଗଲା ସେ ଭୋଗ ତାକୁ ତାର ରହିଥିଲା ତା ପାଇଁ, ତାର ସେ ଭୋଗଟାକୁ ତା ସିଏ ଖାଏ। ଆଉ ତାର ନେଇକି ଏଇଠି ଭୋଗ ଖାଉଥିଲା। ଆଉ ତାକୁ ତଳୁ ଏତେ କଷ୍ଟ ବୁଝି ଆଇସ୍କ୍ରିମ୍ ଖାଇବା, ଚକୋଲେଟ୍ ଖାଇବା, ଲଲିପପ୍ ଖାଇବା, ଏତିକି କହିକି ତାକୁ ତଳୁ ନେଇକି ଆସେ। ତଳକୁ ଗଲେ ସେ ଜମା ବି ଆସିବନି, ଏତେ ବଦମାସ। ତାପରେ ତାକୁ ଖାଉଥିଲା, ମୁଁ ଟିକେ ଚା ବନେଇବାକୁ ପଳେଇ ଆସିଲି। ଆଉ ଚା ଏଥରକୁ ବନେଇକି ପିଇ ନଥିଲି, ମୋ ମୁଣ୍ଡ ଟିକେ ବିନ୍ଧିଲାଣି। ଆଉ ମୁଁ କହିଲି ଟିକେ ଚା ବନେଇକି ପିଇଦିଏ। ଆଉ ଗୁଲୁ ମାମା ସେଇଠି ତାର କିଛି ଖେଳ ଚଲେଇଥାଏ।
ଆଉ ମୁଁ ଏଠି ଚାହା ଟିକେ ଭଲସେ ଅଦା ପକେଇକି ଚା ବନେଇଦେଲି, କାହିଁକିନା ମୋତେ ତ ମୋର ସବୁଠୁ ପସନ୍ଦ ଏଇ ଅଦା ଚାଟା ହିଁ ମୋତେ ବହୁତ ଭଲ ଲାଗେ। ଆଉ ଅଦା ସହିତ ଟିକେ ବିସ୍କିଟ୍ ବି ନେଇଯାଇଥିଲି। ଆଉ ମୋତେ ଆଉ ସନ୍ଧ୍ୟାରେ ଆଉ କିଛି ଖାଇବାକୁ ଭଲ ଲାଗେନି। ଅଦା, ସରି, ଆମର ଚା ବିସ୍କିଟ୍ ଖାଇଦେଲେ ମୋର ହେଇଗଲା। ତାପରେ ଗୁଲୁ ମାମା ଏଠି ପଳେଇ ଆସିଲା, ଟିକେ ମୋ ସହିତ ବି ବିସ୍କିଟ୍ ସେ ଖାଇ ଦେଇଥିଲା। ଆଉ ଖାଇ ଏମିତି ଖାଇଲା ବେଳେ ତାର ଚାଲିଥିଲା। ତାପରେ ଆମ ମା ଝିଅର ଟିକେ ଖେଳ ଷ୍ଟାର୍ଟ ହେଇଗଲା। ଦେଖୁନାହାନ୍ତି କେମିତି ବେଳେବେଳେ ପିଲାଙ୍କ ସହିତ ବି ପିଲା ହେବାକୁ ପଡ଼େ। ଆଉ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କ ସହ ଦେଖାଇବି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଯଦି ଆମ ମା ଝିଅ ଭିଡ଼ିଓରେ କିଛି ଭୁଲ ହୁଏ ତ କ୍ଷମା କରିବେ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ, ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗେ ତ like, comment, share, subscribe, follow କରିବାକୁ ଜମା ବି ଭୁଲିବେନି। ଆଉ ଆମ ମା ଝିଅଙ୍କର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ନିହାତି ମତାମତଟା ଦେବେ। ଆପଣଙ୍କ ଭ୍ୟୁ ଆଉ କମେଣ୍ଟରେ ଆମକୁ ଇଚ୍ଛା ହୁଏ ମା ଝିଅକୁ ଭିଡ଼ିଓ ସୁଟ୍ କରିବା ପାଇଁ। ଆଉ ଯେତେ କଷ୍ଟ ହଉ ପଛେ ମୋତେ ଭିଡ଼ିଓ କରିବାକୁ ଇଚ୍ଛା ହୁଏ। ଦୟାକରି ସାଙ୍ଗମାନେ, ଶେଷ ପର୍ଯ୍ୟନ୍ତ ଦେଖ।